କୋଲାବିରା ବ୍ଲକ ପତ୍ରାପାଲି ପଡ଼ିଆଠାରେ ବ୍ଲକ ସ୍ତରୀୟ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଆଜି ସକାଳ 10:30 ସମୟରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଅବଲେଶ୍ୱରୀ ନରୱାଣେ, କୋଲାବିରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ସିଡିପିଓ ପ୍ରମୁଖଙ୍କ ସହିତ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ହଜାର ହଜାର ମହିଳା ଉପସ୍ଥିତ ରହିଥିଲେ। ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଶୁଭାରମ୍ଭ ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଏହାର ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା। ଏହା ସହିତ ଆଜି ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ସିଧାସଳଖ ରାଜ୍ୟ ସରକାର ଦେଇଥିବା ବେଳେ ଏହାର ସଦୁପଯୋଗ କରିବା ପାଇଁ ଉପସ୍ଥିତ ଅତିଥିମାନେ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ସରକାର ଏହି ତାଙ୍କ ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେହି ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ବେଳେ ଏହି ଟଙ୍କାକୁ ଆତ୍ମନିର୍ଭରଶୀଳ ହେବା ଦିଗରେ ବିନିଯୋଗ କରିବା ପାଇଁ ମହିଳାମାନଙ୍କୁ କହିଥିଲେ। ଏହା ସହିତ ସୁଭଦ୍ରା ଯୋଜନା ଶୁଭାରମ୍ଭ ସାଙ୍ଗକୁ ଝାରସୁଗୁଡ଼ା ଜିଲ୍ଲା ପାଇଁ ମଧ୍ୟ ଖୁସିର ଖବର ରହିଛି ଯେ ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ କୋଲାବିରା ପତ୍ରାପଲ୍ଲୀଠାରୁ ବୁଡ଼ିପଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ମଧ୍ୟ କରିଥିଲେ। 550 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଆଜି ଓଡ଼ିଶା ଇତିହାସରେ ଗୋଟେ ସ୍ମରଣୀୟ ଦିନ, ଐତିହାସିକ ଦିନ ଏବଂ ଇଏ ସବୁଦିନ ପାଇଁ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ। ଆଜି ଓଡ଼ିଶାର ସବୁଠୁ ବଡ଼ ଯୋଜନା, ସବୁଠୁ ବଡ଼ ଲାଭକାରୀ ଯୋଜନା, ମା ମାନଙ୍କର ଖାତାକୁ ସିଧା ସିଧା ପଇସା ପହଞ୍ଚେଇବାର ଯୋଜନା, ସୁଭଦ୍ରା ଯୋଜନା ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଶୁଭାରମ୍ଭ ହେଇଛି। ଏବଂ ଆପଣମାନେ ଏଠି ଦେଖୁଥିବେ, ଏଠି ଉପସ୍ଥିତ ଅନେକ ମାଙ୍କର ଖାତାରେ ପଇସା ଆସି ସାରିଲାଣି ଏବଂ ଇଏ ଝାରସୁଗୁଡ଼ା ପାଇଁ ଆହୁରି ଦ୍ୱିଗୁଣିତ ଖବର, ଦ୍ୱିଗୁଣିତ ଖୁସିର ଖବର, କାରଣ ଆଜି ପ୍ରଧାନମନ୍ତ୍ରୀ ସେଠୁ ଆରମ୍ଭ କଲେ।
ହଁ, ଆଜି ପଇସା ମୋର ଆକାଉଣ୍ଟରେ ପଡ଼ିଛି। ମୁଇଁ ଆଜି ବହୁତ ଖୁସି। ଆମର ପଇସା ବ୍ୟାଙ୍କରେ ଆସିଲା। ଆମର ମୋଦି ଆମକୁ ସାହାଯ୍ୟ କଲେ, ଆମେ ବହୁତ ଖୁସି। ଆଉ ଆମେ ମାନେ ଯାହା ଗରିବ ମାନେ ଇଏରେ ଅଛୁ, ଆମେ ଗୋଟେ ସାଲେରୀ ମାନେ ଯେନ୍ ସେ କାମଟା ହେଲେ କରବାର୍କେ ଚାହୁଁଛୁ, ସେ କାମ ଗୁଡ଼ା ଆମର ଏଛେନ୍ କରିପାରମୁ, ପୁରା କର୍ମୁ। ମୁଇଁ ତ ସିଲେଇ କରବାର୍କେ ଚାହୁଁଥିଲି, ମୋର୍ ହାତେ ପଇସା ନି ହଉଥିଲା, ଏଛେନ୍ ହେଲା, ମୁଇଁ ସିଲେଇର ଆୟୋଜନ କରମି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର୍ ନାଁ ହଉଛେ ସନ୍ତୋଷିନୀ ସିଂ। ମୁଇଁ ଅଙ୍ଗନବାଡ଼ି ୱାର୍କର ଅଛେଁ ପରମାନପୁର ଟୁ କୋଲାବିରା ବ୍ଲକରେ। ଆଉ ଆଜି ଯେନ୍ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଅବସରରେ ମୁଇଁ ଯେନ୍ କରିଥିଲି ସୁଭଦ୍ରା ଯୋଜନା, ସେଥି 5000 ଟଙ୍କା ମୋର୍ ମୋବାଇଲକୁ ଆସିଲା, ମୋର୍ ପାସବୁକ୍ ଆକାଉଣ୍ଟକେ ଆସିଲା। ସେଟା ପାଇକିରି ମୁଇଁ ବହୁତ ଖୁସି ଅଛି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.